ଆଉ ଏହି କାମ ସେତେ ପର୍ଯ୍ୟନ୍ତ ପୂରା ହେବ ନାହିଁ ଯେତେ ପର୍ଯ୍ୟନ୍ତ ଫୋନରେ ଇଣ୍ଟରନେଟ୍ ସୁବିଧା ନାହିଁ। ସାଧାରଣତଃ ଅଧିକାଂଶ ଲୋକଙ୍କ ଘରେ ୱାଇଫାଇ ଲଗାଯାଇଥାଏ, ଯାହା ବହୁତ ଭଲ ଇଣ୍ଟରନେଟ୍ ସ୍ପିଡ୍ ଦେଇଥାଏ। କିନ୍ତୁ ଅଧିକାଂଶ ସମୟରେ ଦେଖାଯାଏ ଆମେ ବ୍ୟବହାର କରୁଥିବା ସ୍ମାର୍ଟଫୋନ୍ ଗୁଡ଼ିକରେ ୱାଇଫାଇ ସିଗ୍ନାଲ ଦୁର୍ବଳ ହୋଇଯାଉଛି, ଆଉ ଏଥିପାଇଁ ଆମେ କରୁଥିବା କାମ ବାରମ୍ବାର ବ୍ୟାଘାତ ଘଟୁଛି। ଆଉ ଇଣ୍ଟରନେଟ୍ ପାଇଁ ୱାଇଫାଇ ରାଉଟର ବ୍ୟବହାର କରିବା ବେଳେ ମଧ୍ୟ ହଠାତ୍ ଇଣ୍ଟରନେଟ୍ କନେକ୍ସନ୍ କଟିଯାଉଛି। ଆଉ ଯଦି ଏମିତି ସ୍ଥିତିରେ ଆପଣଙ୍କ ୱାଇଫାଇ କନେକ୍ସନରେ ବାରମ୍ବାର ବ୍ୟାଘାତ ସୃଷ୍ଟି ହେଉଛି, ତେବେ ଏହି ଟିପ୍ସ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ନିଜ ସ୍ମାର୍ଟଫୋନ୍କୁ ରିଷ୍ଟାର୍ଟ କରନ୍ତୁ। ଏହା ସହ ରାତିରେ ଶୋଇବା ସମୟରେ ନିଜ ସ୍ମାର୍ଟଫୋନ୍କୁ ସୁଇଚ୍ ଅଫ୍ କରିଦିଅନ୍ତୁ ଆଉ ପରଦିନ ସକାଳ ସମୟରେ ସୁଇଚ୍ ଅନ୍ କରିଦିଅନ୍ତୁ। ଏହି ଉପାୟରେ ଆପଣ ନିଜ ୱାଇଫାଇ ସ୍ପିଡ୍ ବଢ଼ାଇ ପାରନ୍ତି। ୱାଇଫାଇ ରାଉଟର ସୁଇଚ୍ ଅଫ୍ କରିଦିଅନ୍ତୁ। ଏବେ ବୋର୍ଡ଼ରୁ ପ୍ଲଗ୍ ବାହାର କରିଦିଅନ୍ତୁ ମାତ୍ର 10ରୁ 15 ମିନିଟ୍ ପାଇଁ। ଆପଣ ଏହାକୁ ଅଳ୍ପ କିଛି ଘଣ୍ଟା ପାଇଁ ବନ୍ଦ କରିପାରିବେ। ଏହାପରେ ରିଷ୍ଟାର୍ଟ କରିଦିଅନ୍ତୁ। ଏହାପରେ ସ୍ମାର୍ଟଫୋନ୍ ଆଉ ରାଉଟରକୁ ଆଉ ଥରେ ଚାଲୁ କରିଦିଅନ୍ତୁ। ଯଦି ବା ଆପଣ ନିଜ କାନ୍ଥକୁ ସିନା କେଉଁଠିକି ଘୁଞ୍ଚାଇ ପାରିବେ ନାହିଁ, କିନ୍ତୁ କିଛି ଫର୍ଣ୍ଣିଚର ଘୁଞ୍ଚାଇ ସ୍ମାର୍ଟଫୋନ୍ ଓ ସିଗ୍ନାଲ ବ୍ଲକେଜକୁ ହଟାଇ ପାରିବେ। ନଚେତ ଆପଣ ନିଜ ରାଉଟରକୁ ଘୁଞ୍ଚାଇ ସ୍ମାର୍ଟଫୋନ୍ର ଆଖପାଖ ସ୍ଥାନକୁ ଆଣିପାରିବେ। ନଚେତ ଚାହିଁଲେ ଆପଣ ନିଜ ରାଉଟରକୁ କିଛିଟା ଉପରେ ଅଧିକ ଷ୍ଟ୍ରେନ୍ଥ ପାଇଁ ଲଗାଇ ପାରିବେ। ନଚେତ ୱାଇଫାଇ ନେଟୱାର୍କକୁ ବାହାର କରି ପୁଣି ଥରେ ଲଗାଇ ପାରିବେ। ବାରମ୍ବାର ଏମିତି କରିବା ଦ୍ୱାରା ୱାଇଫାଇ ସିଗ୍ନାଲ ବୃଦ୍ଧି ହୋଇଥାଏ। ଅତ୍ୟନ୍ତ ମୋଟା ପ୍ରୋଟେକ୍ଟିଭ୍ କଭର ବି ୱାଇଫାଇ ସିଗ୍ନାଲକୁ ଦୁର୍ବଳ କରିଦେଇଥାଏ। ତେଣୁ ସବୁ ସମୟରେ ଫୋନ୍କୁ କଭର ଭିତରେ ନ ରଖି ମଝିରେ ମଝିରେ ବାହାର କରିଦିଅନ୍ତୁ। ଏହା ବଦଳରେ ଆପଣ ନିଜ ଘରର ସୁରକ୍ଷା ବଢ଼ାଇ ଦିଅନ୍ତୁ, ଯାହାଦ୍ୱାରା କ୍ଷୟକ୍ଷତିର ପରିମାଣ କମିଯାଇପାରିବ, ଯାହାଫଳରେ ଆପଣ ଗୋଟିଏ ତୀରରେ ଦୁଇ ଦୁଇଟି ଶିକାର କରିପାରିବେ। ନିଜ ଫୋନ୍ରୁ ବାହ୍ୟ କ୍ଷୟକ୍ଷତିରୁ ରକ୍ଷା କରିବା ସହିତ ୱାଇଫାଇ କନେକ୍ସନକୁ ବଢ଼ାଇ ପାରିବେ। ଏହା ସହ ଆପଣ ନିଜ WiFi network, Bluetooth device, home screen layout ଆଦିକୁ ଅଧିକ ଦୃଢ଼ କରିପାରିବେ। ଯଦି କିଛି ବି କାମ ନ କରେ, ତେବେ ଆପଣ କିଛି ଅଧିକ ବ୍ୟୟ କରିପାରିବେ। ୱାଇଫାଇ ରାଉଟର ପାଇଁ ଯାଆନ୍ତୁ, ଯାହା ଆପଣଙ୍କୁ ଅଧିକ ରେଞ୍ଜ ଦେବା ସହ ଫ୍ରେଶ୍ ମଡ଼େଲ ଅନୁଯାୟୀ ବି କାମ କରିବ। Bureau report, Odisha news room.